ଜଗତସିଂହପୁର ଜିଲ୍ଲା କୁଜଙ୍ଗର ପ୍ରଥମ ସରପଞ୍ଚଙ୍କ ଦେହାନ୍ତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ ପଞ୍ଚାୟତ ଅବିଭକ୍ତ କୁଜଙ୍ଗର ପ୍ରଥମ ସରପଞ୍ଚ, କୁଜଙ୍ଗର ବିଶିଷ୍ଟ ଶିଳ୍ପପତି ଓ କଂଗ୍ରେସ ନେତା ହାଡ଼ିବନ୍ଧୁ ଶତପଥୀଙ୍କର ଆଜି କୁଜଙ୍ଗସ୍ଥିତ ବାସଭବନରେ 106 ବର୍ଷ ବୟସରେ ପରଲୋକ ହୋଇଯାଇଛି। ପାରାଦୀପ ବନ୍ଦର ଉଦ୍ଘାଟନ ଅବସରରେ ଉପସ୍ଥିତ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଶତପଥୀ, ତତ୍କାଳୀନ ବିଧାୟକ ନାରାୟଣ ବୀରବର ସାମନ୍ତ, ପାର୍ଲାମେଣ୍ଟ ସଦସ୍ୟ ଲବ୍ଧପ୍ରତିଷ୍ଠ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ସହ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ବହୁ ମାନ୍ୟବର ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ବିଜେପିର ଯୁବନେତା ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଜନସେବକ ଭାବରେ ଆପଣ ସୁପ୍ରତିଷ୍ଠିତ। କୁଜଙ୍ଗର ଐତିହ୍ୟ ଓ ସଂସ୍କୃତିକୁ ବାନ୍ଧି ରଖି ଜଗନ୍ନାଥ ବଳଦେବଜୀଉ ମନ୍ଦିର ପ୍ରତିଷ୍ଠାର ସହାୟତା, ଜଗନ୍ନାଥ ସଂସ୍କୃତିର ପୂର୍ବରୁ ପୁରୋଧା ଭାବରେ